ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଓଡ଼ିଶାର ସମସ୍ତ ଶିକ୍ଷକ ଆଶାୟୀ ଯେଉଁମାନେ ମେରିଟ୍ ଲିଷ୍ଟରେ ଆସିଥିଲେ ଏବଂ ଅପେକ୍ଷାରେ ଅଛନ୍ତି କେବେ ସୁଦ୍ଧା ଆମ ଜିଲ୍ଲାର ଜେଡ୍ପିର ଆପ୍ରୁଭାଲ୍ ସରିବ ଆଉ କେବେ ସୁଦ୍ଧା ଆମ ହାତକୁ ଜଏନିଂ ଲେଟର୍ ଆସିବ, ଆମେ ସ୍କୁଲକୁ ଯିବୁ। ନିଶ୍ଚିନ୍ତ ରୂପେ ପ୍ରତ୍ୟେକ ଆସ୍ପିରାଣ୍ଟ ମନରେ ପ୍ରଶ୍ନ ଉଠୁଛି। ନିଶ୍ଚିନ୍ତ ରୂପେ ଆମେ ସମ୍ୟକ ଆଲୋଚନା କରିବା ଏ ରିଲେଟେଡ଼୍ ଯାହାକି ଇନଫର୍ମେସନ୍ ଅଛି। 30ଟି ଜିଲ୍ଲାରେ ଡିଓଙ୍କୁ, ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ନୋଟିସ୍ ଯାଇଛି ଏସ୍ଏମ୍ଇରୁ। କ'ଣ ସେ ନୋଟିସ୍, ନୋଟିସ୍ରେ କ'ଣ ମେନସନ୍ ଅଛି, କାହିଁକି ବର୍ତ୍ତମାନ ସମୟରେ ନୋଟିସ୍ ଜାରି କରାଯାଇଛି, ତା ସହିତ ଆମେ ଜାଣିବା ବିଭିନ୍ନ ଜିଲ୍ଲାରେ, କିଛି ଜିଲ୍ଲା ଯଦି ଦେଖିବା, କେଉଁ କେଉଁ ଜିଲ୍ଲାରେ ଆକ୍ଚୁଆଲି ଜେଡ୍ପିର ଆପ୍ରୁଭାଲ୍ ଆପଣଙ୍କ ସରିସାରିଛି ଆଣ୍ଡ କେଉଁ କେଉଁ ଜିଲ୍ଲାରେ ପ୍ରଥମ ରାଉଣ୍ଡରେ ବୈଠକ ସରିଛି ଆଣ୍ଡ ବାକି ଯେଉଁ ରେଷ୍ଟ ଜିଲ୍ଲା ରହିଲେ କେଉଁ କେଉଁ ଡେଟ୍ରେ ସେମାନଙ୍କର ବୈଠକ ହେଇଯିବ ବୋଲି ଯାହା ସୂଚନା ଅଛି। ତା ସହିତ ଆମେ ଜାଣିବା ଜେଡ୍ପିର ଆପ୍ରୁଭାଲ୍ ସରିଲା ପରେ ବି ବର୍ତ୍ତମାନ କ'ଣ ପାଇଁ କେଉଁଠି ସେଇ ସମସ୍ୟାଟା ରହୁଛି ଯେଉଁଥିପାଇଁ ଜଏନିଂ ଅର୍ଡ଼ର ଇସ୍ୟୁ ହେଉନାହିଁ, ଯେଉଁ ଯେଉଁ ଜିଲ୍ଲାରେ ଅଲରେଡ଼ି ହେଇଗଲାଣି ଇସ୍ୟୁ କାହିଁକି ହେଉନାହିଁ। ଆଣ୍ଡ ନିଯୁକ୍ତି ମେଳା ପାଇଁ ସରକାର ତତ୍ପର ଅଛନ୍ତି। ଓରିଏଣ୍ଟେସନ୍ ଯାହାକି କେଉଁ ଜାଗାରେ ହେବ ଯାହା ସୂଚନା ରହିଛି, ତା ସହିତ କେବେ ସୁଦ୍ଧା ଆଜ୍ଞା ସମ୍ପୂର୍ଣ୍ଣ ଜିଲ୍ଲାର ଜଏନିଂ ହେଇଯିବ ବିଭିନ୍ନ ପ୍ରେସ୍ ମିଡ଼ିଆରେ ମଧ୍ୟ ପ୍ରକାଶ ପାଉଛି। ସେ ବାବଦରେ କେତେ ସତ୍ୟତା ରହିଛି ଆମେ ନିଶ୍ଚିନ୍ତ ରୂପେ ଆଲୋଚନା କରିବା। ଆଣ୍ଡ ପୁଣି ଥରେ ସମସ୍ତଙ୍କୁ କହିବି, ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସୁଛନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ଼ ଇନଫର୍ମେସନ୍ ପାଇଁ ଜମା ବି ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଫ୍ରେଣ୍ଡସ୍, ଆମେ ତ ନିଶ୍ଚିନ୍ତ ଜାଣିବା ଯେ କ'ଣ ଏସ୍ଏମ୍ଇରୁ ଚିଠି ଆସିଛି ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ। ତା ସହିତ ଆମେ ଜାଣିବା, ଆପଣମାନେ ଦେଖିପାରୁଥିବେ ଇମେଜ୍ ଗୁଡ଼ିକ କୋରାପୁଟରେ, ଗଞ୍ଜାମରେ ଯେତିକି ଇମେଜ୍ ଆମ ପାଖରେ ପଡ଼ି ପହଞ୍ଚିଛି, ଏସବୁ ଜାଗାରେ ଆପଣଙ୍କର ବୈଠକ ଅଲରେଡ଼ି ସରିଗଲାଣି। କିଛି କିଛି ଜିଲ୍ଲାରେ ମଧ୍ୟ ଜେଡ୍ପି, I mean ଜିଲ୍ଲା ପରିଷଦର ଆପ୍ରୁଭାଲ୍ ସରିଗଲାଣି। ଆମେ ଜାଣିଛୁ ଯେଉଁ ପ୍ରୋସେସ୍ ଅନୁସାରେ ଜେଡ୍ପିର ଆପ୍ରୁଭାଲ୍ ପରେ ଆଗେ ଆପଣଙ୍କର ଡିପିସି ଅଫିସରୁ ଆପଣଙ୍କ ଜେଡ୍ପିକୁ ଯିବ ଆଣ୍ଡ ଜେଡ୍ପି ପରେ ପୁଣି ଡିପିସି ଅଫିସକୁ ଯିବ, ଦେନ୍ ତାପରେ ଜଏନିଂ ଅର୍ଡ଼ର। ତ ନିଶ୍ଚିନ୍ତ ଭାବରେ ଡିପିସି ଅଫିସ ସବୁ ଜିଲ୍ଲା ପରିଷଦକୁ ଦେଇଛନ୍ତି। ବର୍ତ୍ତମାନ ଯେଉଁ ଯେଉଁ ଜିଲ୍ଲାରେ ଆମେ ଦେଖିବା ଜେଡ୍ପିର ଆପ୍ରୁଭାଲ୍ ସରିଛି ଆଣ୍ଡ କେଉଁ ଜିଲ୍ଲାର ପ୍ରଥମ ରାଉଣ୍ଡର ବୈଠକ ସରିଲାଣି, ଆଉ ରେଷ୍ଟ ଜିଲ୍ଲା ଯେଉଁଟା ରହିଲେ କେବେ ସୁଦ୍ଧା ଆପଣଙ୍କର ଜେଡ୍ପି ଆପ୍ରୁଭାଲ୍ ସରିଯିବ ଆଣ୍ଡ ଫାଇନାଲି ଆମେ ଯଦି ଦେଖିବା କେବେ ସୁଦ୍ଧା ଆପଣଙ୍କର ବିଭିନ୍ନ ଜିଲ୍ଲାରେ ଜଏନିଂ ରିଲେଟେଡ଼୍ ଇନଫର୍ମେସନ୍ ଆସିବ। ଫ୍ରେଣ୍ଡସ୍, ଆମେ ଯଦି ପ୍ରଥମତଃ ଦେଖିବା, ଆମେ ନିଶ୍ଚିତ ଆଲୋଚନା କରିବା, ଖାଲି ଆମେ ଦେଖିଦେବା ଯେ କି ଯେଉଁ ଏସ୍ଏମ୍ଇରୁ ଯେଉଁ ଚିଠି ଆସିଛି, ଆମେ ଦେଖିବା ସମସ୍ତ ଡିଓମାନଙ୍କୁ, ଦେନ୍ ତାପରେ ଆମେ ଆଲୋଚନା କରିବା। ଆପଣମାନେ ଦେଖିପାରୁଥିବେ National Council of Teacher Education ତରଫରୁ ଥିଲା, 28/8/2024ରେ ଥିଲା ଏ ଲେଟର୍ଟି। କ'ଣ ଥିଲା ନା ଆପଣମାନେ ଜାଣିଥିବେ ଯେଉଁ ସ୍ପେଶାଲ ବିଏଡ଼୍ ଯେଉଁମାନେ କରିଛନ୍ତି 2 ଇୟର୍ସରେ କରିଥିଲେ, କିନ୍ତୁ ଜୁନିୟର ଟିଚର ସ୍କେମାଟିକ୍ ରିଜଲ୍ୟୁସନ୍ରେ ମେନସନ୍ ଥିଲା ଆପଣମାନେ 1 ଇୟର୍ରେ କରିଥିବା ଦରକାର। ଯେହେତୁ ସେମାନେ ଡକୁମେଣ୍ଟ ଭେରିଫିକେସନ୍ ପରେ ଫାଇନାଲ୍ ଲିଷ୍ଟରୁ କଟିଥିଲେ, ସେମାନେ ସରକାରଙ୍କୁ ଅନୁରୋଧ କରିଥିଲେ, ଏମିତି ଆଇନର ମଧ୍ୟ ଆଶ୍ରୟ ନେଇଥିଲେ। ଯାହା ବି ହେଉ, ଫାଇନାଲି ସେମାନଙ୍କ ସମସ୍ୟା ଭାରତ ସରକାର, ଓଡ଼ିଶା ସରକାର ସମାଧାନ କରିଛନ୍ତି। ତ ସେଇ ଲେଟରରେ ଆପଣଙ୍କର ଏସ୍ ଅସ୍ୱସ୍ତି ମ୍ୟାଡ଼ାମ୍ ଯିଏ ଥିଲେ ଆମର ପ୍ରିନ୍ସିପାଲ୍ ସେକ୍ରେଟାରୀ ଆପଣଙ୍କର ସ୍କୁଲ୍ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ଥିଲେ, ତାଙ୍କ କତିକି ଆସିଥିଲା। ଆଣ୍ଡ ତାପରେ clarification of regarding junior teacher schematic special education having qualification of 2 years B.Ed, ତ ତାଙ୍କର କ୍ଲାରିଫିକେସନ୍ ଦିଆଯାଇଥିଲା ଯେ ସେମାନଙ୍କୁ ଏଲାଉ କରାଯାଉ ବୋଲି ଆସିଥିଲା। ଦେନ୍ ତାହାକୁ ଓଡ଼ିଶା ସରକାର ବା School and Mass Education Department, Government of Odisha implement କରିଛନ୍ତି ଓଡ଼ିଶାରେ। ଆଣ୍ଡ ସେଇ ଯେଉଁ ଇମ୍ପ୍ଲିମେଣ୍ଟ ହେଲା, ବିଭିନ୍ନ ଜିଲ୍ଲାରୁ ଯେଉଁ ଆଶାୟୀମାନେ ରହୁଥିଲେ, ବାଦ ପଡ଼ିଥିଲେ, ତ ନିଶ୍ଚିତ ଭାବରେ ସେଇ ଆଶାୟୀଙ୍କୁ ପୁଣି ଭିତର ସିଷ୍ଟମକୁ ନିଆଯିବ। ସେ ରିଲେଟେଡ଼ ଲେଟରଟି ଅଛି, ଆପଣ ଦେଖିପାରୁଥିବେ, ଯେଉଁଟା 30/8/2024ର ଲେଟର ନମ୍ବର ଦେଖାଉଥିବେ 121741। ତ ଥିଲା ଏସ୍ଏମ୍ଇ। ଆପଣ ଦେଖିପାରୁଥିବେ ଯେ କି ଫ୍ରମ୍ ଆସିଥିଲା ଆପଣଙ୍କ ଯେ କି ଆଡ଼ିସନାଲ୍ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟରେ ଅଛନ୍ତି ସୁମିତା ଦାସ ମ୍ୟାମ୍, ଯାଇଛି all DO, all district education officer cum DPC SS Odisha, clarification regarding engagement of candidates having qualification of 2 years BD special education courses as special educators junior teacher schematic। ଯେ କି ସେ ରିଲେଟେଡ଼ ଥିଲା ଯେ ପ୍ରତ୍ୟେକ ଜିଲ୍ଲାର ଡିଓମାନଙ୍କୁ ନୋଟିସ୍ ହେଇଛି, ଯେଉଁଥିପାଇଁ ସେମାନେ ବାଦ ପଡ଼ିଥିଲେ ପୁଣି ସେମାନଙ୍କୁ ଇନସର୍ଟ କରାଯିବ। ଏଠି ଆପଣଙ୍କର ପ୍ରଶ୍ନ ଉଠୁଛି ଯେ ଯଦି ସେମାନେ ବାଦ ପଡ଼ିଥିଲେ ପୁଣି ପଶିବେ, ଏଥିପାଇଁ ପ୍ରୋସେସ୍ ଡିଲେ ହେବ କି, ପ୍ରୋସେସ୍ ବିଳମ୍ବ ହେବ କି? ୟାର କ୍ଲାରିଫିକେସନ୍ ପାଇଁ ମଧ୍ୟ ଓସେପାରେ ଆମେ କଣ୍ଟାକ୍ଟ କରୁଥିଲୁ, ଓସେପାଙ୍କୁ ମେସେଜ୍ କରୁଥିଲୁ ବା ଭିଜିଟର ପିଲାମାନେ ଯାଇଥିଲେ, ତାଙ୍କର ସ୍ପଷ୍ଟ ଥିଲା ନାହିଁ, ସେଥିପାଇଁ ବିଳମ୍ବ ହେବ ନାହିଁ। ତ ସେଥିନେଇ ଆପଣ କେହି ୱରି ହେବେନି। ଯେମିତି ପ୍ରୋସେସ୍ ଚାଲିଥିଲା ପ୍ରୋସେସ୍ କଣ୍ଟିନ୍ୟୁ ରହିବ। ଏଥିପାଇଁ ଯେ ଡିଲେ ହେଇଯିବ ସେମିତି କୌଣସି ନାହିଁ, ସେମିତି ସମସ୍ୟା କୌଣସି ନାହିଁ। ଆପଣ ପ୍ରୋସେସ୍ ଯେମିତି ଫାଷ୍ଟ ହେଉଥିଲା ଫାଷ୍ଟ ଅଫ୍ ହେବ। ଆଣ୍ଡ ଆମେ ଯଦି ଦେଖିବା ଆପଣଙ୍କର ଜେଡ୍ପିର ଆପ୍ରୁଭାଲ୍ ଯେଉଁଟା ଥିଲା, ପ୍ରଥମେ ଆପଣଙ୍କର ଓସେପା ଆପଣଙ୍କର ଡିପିସିକୁ ଆପଣଙ୍କର ସ୍କୁଲ ଲିଷ୍ଟ ଯେଉଁଟା ସିଲେକ୍ସନ୍ ଲିଷ୍ଟ ଜାରି କରିବେ। And school list selection list ଜାରି କରିସାରିଲା ପରେ ଓସେପାର, I mean DPC ଅଫିସରଙ୍କର କର୍ତ୍ତବ୍ୟ ହେଲା ଯେ ଏହାକୁ ଜେଡ୍ପିଙ୍କୁ ହସ୍ତାନ୍ତର କରିବେ। ଆଣ୍ଡ ଜେଡ୍ପି ହସ୍ତାନ୍ତର ପରେ, ଜେଡ୍ପି ଆପ୍ରୁଭାଲ୍ ପରେ ସେଇଟା ପୁଣି ଡିପିସି ଅଫିସକୁ ଯିବ। ଆଣ୍ଡ ଡିପିସି ଅଫିସ ଫାଇନାଲି ତ ଫାଇନାଲି ଡିପିସି ଅଫିସ ପୁଣି ଆପଣଙ୍କର ଜଏନିଂ ଅର୍ଡ଼ର ତିଆରି କରିବେ, ଆପଣମାନେ ପାଇବେ। ତ ଏଠି ପ୍ରଶ୍ନ ଉଠୁଛି, ଆମେ ଯଦି ଦେଖିବା କେଉଁ କେଉଁ ଜିଲ୍ଲାରେ ଆପଣଙ୍କର ଡିପିସିର ଆପ୍ରୁଭାଲ୍, କେଉଁ କେଉଁ ଜିଲ୍ଲାରେ ଆପଣଙ୍କର ଡିପିସି ଆପ୍ରୁଭାଲ୍ ସରିଛି, ଆମେ ଦେଖିବା। ଯଦି ପ୍ରଥମେ ତ ଦେଖିବି କେନ୍ଦୁଝର। କେନ୍ଦୁଝରରେ ଆପଣଙ୍କର ଜେଡ୍ପିର ଆପ୍ରୁଭାଲ୍ ଆପଣଙ୍କର ସରିସାରିଛି। ତା ସହିତ ଆପଣ କଟକ କଥା କୁହନ୍ତୁ, ତା ସହିତ କୋରାପୁଟ କଥା କୁହନ୍ତୁ, ତା ସହିତ ଆପଣମାନଙ୍କର ଯଦି ଦେଖିବା କଟକ, ଭଦ୍ରକ କଥା କୁହନ୍ତୁ, ଏସବୁ ଜିଲ୍ଲାରେ ଆଜ୍ଞା ଜେଡ୍ପିର ଆପ୍ରୁଭାଲ୍ ସରିଛି। ଆଣ୍ଡ ଆମେ ଯଦି ଦେଖିବା କେଉଁ କେଉଁ ଜିଲ୍ଲାରେ ଗୋଟେ ଗୋଟେ ରାଉଣ୍ଡର ବୈଠକ ସରିଛି, ଆପଣ ଯାଜପୁର କଥା କୁହନ୍ତୁ, ତା ସହିତ ଗଞ୍ଜାମ କଥା କୁହନ୍ତୁ, କେନ୍ଦ୍ରାପଡ଼ା କଥା କୁହନ୍ତୁ, ଏଇସବୁ ଜାଗାରେ ଆପଣ ଗଞ୍ଜାମ କଥା କୁହନ୍ତୁ, ଏଇସବୁ ଜାଗାରେ ଆପଣଙ୍କର ଗୋଟେ ରାଉଣ୍ଡର ଜେଡ୍ପିର ବୈଠକ ସରିଛି, କିନ୍ତୁ ଆପ୍ରୁଭାଲ୍ ହେଇନାହିଁ। ଆପ୍ରୁଭାଲ୍ ହେଇଯିବ, କିନ୍ତୁ ଯେଉଁ ଚାରି ପାଞ୍ଚଟା ଜିଲ୍ଲା କହିଲି, ଏ ଜାଗାରେ ଆପଣଙ୍କର ଆପ୍ରୁଭାଲ୍ ସରିଛି। ଠିକ୍ ସେମିତି ଆମେ ବାଲେଶ୍ୱର କଥା ଯଦି କହିବା, ଏ ବାଲେଶ୍ୱର ଏପର୍ଯ୍ୟନ୍ତ କି ମୟୂରଭଞ୍ଜ କଥା ଯଦି କହିବା, ଏପର୍ଯ୍ୟନ୍ତ ଗୋଟେ ବୈଠକ ହେଇନାହିଁ ସେମାନଙ୍କର, ଆଗାମୀ ଦିନ ହେବାକୁ ଯାଉଛି। ଆଣ୍ଡ ଆମେ ଯଦି ଦେଖିବା 12 ତାରିଖ ପୂର୍ବରୁ, I mean September 12 ତାରିଖ ପୂର୍ବରୁ ଆପଣମାନେ ନିଶ୍ଚିନ୍ତ ବ୍ୟସ୍ତ ରହୁଥିବେ, ସ୍ୱାଭାବିକ କଥା ଯେ କେତେ ଦିନ ଆମେ ଅପେକ୍ଷା କରିବା। ତ ସେପ୍ଟେମ୍ବର 12 ପୂର୍ବରୁ ଏ ସବୁ ଜାଗାରେ ଜେଡ୍ପି ଆପଣଙ୍କ ଜିଲ୍ଲା ପରିଷଦ ମାନେ ଡିପେଣ୍ଡ କରୁଛି ଆପଣମାନଙ୍କ ସେଠିକାର କଲେକ୍ଟର ଆଉ ସେଠିକାର ଅପୋଜିସନ୍ ପାର୍ଟି, ରୁଲିଂ ପାର୍ଟି ଜଣେ, ଅପୋଜିସନ୍ ପାର୍ଟି ଜଣେ। ଅପୋଜିସନ୍ ପାର୍ଟି ରୁଲିଂ ପାର୍ଟିଙ୍କୁ ହେଲ୍ପ କଲେ ନିଶ୍ଚିନ୍ତ ରୂପେ ଶୀଘ୍ର ଆପ୍ରୁଭାଲ୍ ପଡ଼ିଯିବ, ଯଦି ହେଲ୍ପ ନ କଲେ ସେଇଟା ଡିଲେ ହେବ। ଆଣ୍ଡ 12 ତାରିଖ ଭିତରେ ଫାଇନାଲି ସବୁ ଜାଗାରେ ଆପ୍ରୁଭାଲ୍ ହେଇଯିବ। କିପରି ନା ରିଜଲ୍ୟୁସନ୍ ମେନସନ୍ ଥିଲା, ଯଦି କୌଣସି କାରଣରୁ ଜିଲ୍ଲା ପରିଷଦ ସେଠି ଆପଣଙ୍କର ଆପ୍ରୁଭାଲ୍ ନଦେଲେ ଅଟୋମେଟିକ୍ କଲେକ୍ଟର ତାକୁ ଆପ୍ରୁଭାଲ୍ କରାଇପାରିବେ। କେତେ ନା 12 ତାରିଖ ପରେ ଆପ୍ରୁଭାଲ୍ କରିପାରିବେ। ତ ନିଶ୍ଚିନ୍ତ ରୂପେ ଏଇ ସମସ୍ୟା ଯେଉଁଟା ଥିଲା ଯେ ଆପଣଙ୍କ ଜେଡ୍ପି ଆପ୍ରୁଭାଲ୍ କରୁନାହାନ୍ତି, ବୈଠକ କରୁନାହାନ୍ତି, ତ ସେଥିପାଇଁ ଭୟଭୀତ କରନ୍ତୁନି। ସେପ୍ଟେମ୍ବର 12 ଭିତରେ ସବୁ ଜାଗାରେ, ସବୁ ଜିଲ୍ଲାରେ, ଯେଉଁ ଯେଉଁ ଜିଲ୍ଲାରେ ହେଇନାହିଁ, ସବୁ ଜାଗାରେ ଅଟୋମେଟିକ୍ ଆପ୍ରୁଭ୍ ହେବ। କାହା ଦ୍ୱାରା ନା କଲେକ୍ଟରମାନଙ୍କ ଦ୍ୱାରା। ଓକେ, ଏଠି ପ୍ରଶ୍ନ ଉଠୁଛି, ଯଦି ଆମର ପାଞ୍ଚ ସାତଟା ଜିଲ୍ଲା ସାର୍ ଆପଣ କହିଲେ ଯଦି ଆପ୍ରୁଭାଲ୍ ସରିଛି, ତାହେଲେ ଜଏନିଂ କାହିଁ ହେଉନି? ଏଠି ମୁଁ ପ୍ରଶ୍ନ ଉତ୍ତର ରଖିବି, ଜଏନିଂ ପାଇଁ ନିଶ୍ଚିନ୍ତ ରୂପେ ଆପଣଙ୍କର ପ୍ରତ୍ୟେକ ଜିଲ୍ଲା ସ୍ତରରେ ଗୋଟେ ଓରିଏଣ୍ଟେସନ୍ ହେବ। ପ୍ରତ୍ୟେକ ଜିଲ୍ଲା ସ୍ତରରେ ଓରିଏଣ୍ଟେସନ୍ ହେବ। ଯେତିକିବେଳେ ନିଯୁକ୍ତି ପତ୍ରଟି ବଣ୍ଟାଯିବ, ପ୍ରତ୍ୟେକ ଜିଲ୍ଲାରେ ବିଭିନ୍ନ ଡେଟ୍ ହେଇପାରେ, ଗୋଟେ ଡେଟ୍ରେ ହେଇପାରେ, ସେଇଟା ଜିଲ୍ଲାର ଡିପିସି ଅଫିସ୍ ଉପରେ ଡିପେଣ୍ଡ କରେ। ଯେମିତିକି ଆମେ ଦେଖିବା, ସେପ୍ଟେମ୍ବର 6ରେ କେନ୍ଦୁଝର ଜିଲ୍ଲାରେ ଗୋଟେ ବୈଠକ ହେବାକୁ ଯାଉଛି। ସେ ବୈଠକରେ ସ୍ଥିର କରାଯିବ ଯେ କେବେ ସୁଦ୍ଧା ଆପଣଙ୍କ ଜଏନିଂ ଅର୍ଡ଼ର ମିଳିବ। ଠିକ୍ ସେମିତି ଆଉ ବିଭିନ୍ନ ଜିଲ୍ଲା ଅଛି, ତାଙ୍କର ପୁଣି ବୈଠକ ହେବାକୁ ଯାଉଛି। ଏଇ 2-4 ଦିନ ଭିତରେ ବୈଠକ ହେବ। ଆଣ୍ଡ ବୈଠକ ପରେ ଜଣାପଡ଼ିବ ଯେଉଁ ଯେଉଁ ଜିଲ୍ଲାରେ ଆପ୍ରୁଭ୍ ହେଇଛି, କେବେ ସୁଦ୍ଧା ତାଙ୍କର ଜଏନିଂ ଅର୍ଡ଼ର ମିଳିବ। ଆଣ୍ଡ ଜଏନିଂ ଅର୍ଡ଼ର ମିଳିଲା ପରେ ଜଏନିଂ ଡେଟ୍ ମେନସନ୍ ଥିବ, ସେ ଅନୁସାରେ ଜଏନିଂ ନେବେ। ଯଦି ଆମେ ଦେଖିବା, 30ଟା ଜିଲ୍ଲାର ଆପଣଙ୍କର ଜଏନିଂ ଅର୍ଡ଼ର ଦିଆଯିବ। ଆଣ୍ଡ ଜଏନିଂ ଅର୍ଡ଼ରଟା ଯେହେତୁ ଆପଣ ଗୋଟେ ଜିଲ୍ଲାକୁ ଯାଉଛନ୍ତି, ଜିଲ୍ଲାରେ ଚାକିରି କରିବେ, ନିଶ୍ଚିନ୍ତ ରୂପେ କେନ୍ଦୁଝର ଜିଲ୍ଲାରେ 1600 ସମଥିଙ୍ଗ ପୋଷ୍ଟିଂ, ଗଞ୍ଜାମରେ ସେମିତି 1200 ପ୍ଲସ୍, ବଲାଙ୍ଗୀରରେ 700, ଏଇ ଯେଉଁ ବିଭିନ୍ନ ଜିଲ୍ଲାରେ ବିଭିନ୍ନ ଏତେ ହ୍ୟୁଜ୍ ଆମାଉଣ୍ଟର ପୋଷ୍ଟିଂ ହେଉଛନ୍ତି, ନିଶ୍ଚିନ୍ତ ରୂପେ ଆପଣଙ୍କୁ ସେ ଜାଗାରେ ଗୋଟେ ସଭା ହେବ। ସେଇ ସଭାରେ ଆପଣଙ୍କର local MLA, I mean 30 ଆପଣ ବ୍ଲକର, ଆପଣ ଭାବି ନିଅନ୍ତୁ ବାଲେଶ୍ୱର ଜିଲ୍ଲାରେ 12ଟା ବ୍ଲକ, 12ଟା ବ୍ଲକର ଯେତେଟା ନିର୍ବାଚନ ମଣ୍ଡଳୀ ଅଛି, ସମସ୍ତ ଏମ୍ଏଲ୍ଏ ରହିବେ, ସମସ୍ତ ବିଓ ରହିବେ, ଡିଓ ରହିବେ, ଡିପିସି ରହିବେ, କଲେକ୍ଟର ରହିବେ। ତାଙ୍କ ଉପସ୍ଥିତିରେ ଆପଣଙ୍କ ଜିଲ୍ଲାରେ ନିଯୁକ୍ତି ପତ୍ର ବଣ୍ଟାଯିବ। ଯଦି ବର୍ତ୍ତମାନ ଆସେମ୍ବଲି ଆମର ଚାଲିଛି, ଆପଣମାନେ ଜାଣିଥିବେ ଆସେମ୍ବଲି ଚାଲିଛି 13 ସେପ୍ଟେମ୍ବର ପର୍ଯ୍ୟନ୍ତ। ତ 13 ତାରିଖ ପର୍ଯ୍ୟନ୍ତ ଏ ଜାଗାରେ ନିଯୁକ୍ତି ବଣ୍ଟେଇବାରେ କୌଣସି ସମସ୍ୟା ରହୁଛି ବୋଲି ସୂଚନା ଅଛି। କାରଣ ଯଦି ଆସେମ୍ବଲି ଚାଲିଛି, ତାହେଲେ କିପରି ସେ ଜାଗାରେ ଆପଣ ଏମ୍ଏଲ୍ଏ ମାନଙ୍କୁ ଆଭଏଡ଼ କରିକି ସେ ଜାଗାରେ ନିଯୁକ୍ତି ପତ୍ର ବଣ୍ଟାଯାଇପାରିବ? ଯଦି ଏମ୍ଏଲ୍ଏ ଛୁଟି ନେଇ ଆସିପାରିବେ ତ, ଯଦି ଆସେମ୍ବଲି ନ ଯାଆନ୍ତି ତ, କେଉଁ କେଉଁ ଜିଲ୍ଲା ଯଦି ଫୋର୍ସଫୁଲି ସେମିତି କରିଦିଅନ୍ତି ତ ବେଟର୍ ହେବ। ଆସନ୍ତା 6 ତାରିଖ ଦିନ ଜଣାପଡ଼ିବ କେନ୍ଦୁଝର ଜିଲ୍ଲା ଆକ୍ଚୁଆଲି 12 ପରେ ଜଏନିଂ ହେଉଛି ନା 12 ଭିତରେ। ଅଲରେଡ଼ି ଜେଡ୍ପିର ଆପ୍ରୁଭାଲ୍ ସରିଛି। କେବଳ କେନ୍ଦୁଝର କଥା ନୁହଁ, ମୁଁ ଯେଉଁ ପାଞ୍ଚଟା ଜିଲ୍ଲା କହିଲି, ଭଦ୍ରକ କଥା କୁହନ୍ତୁ, କେନ୍ଦୁଝର କଥା କୁହନ୍ତୁ, କଟକ କଥା କୁହନ୍ତୁ, ଆପଣଙ୍କର କୋରାପୁଟ କଥା କୁହନ୍ତୁ, ଏସବୁ ଜିଲ୍ଲାରେ ଆଜ୍ଞା ଜେଡ୍ପିର ଆପ୍ରୁଭାଲ୍ ସରିଛି। ତ ନିଶ୍ଚିନ୍ତ ରୂପେ ଆପଣଙ୍କର ଜେଡ୍ପିର ଆପ୍ରୁଭାଲ୍ ପରେ ଦେନ୍ ଡିପିସି ଅଫିସକୁ ଲିଷ୍ଟ ଯିବ, ଡିପିସି ଅଫିସ୍ ଜାରି କରିବେ କେଉଁ ଡେଟ୍ରେ ସେ ଆପଣମାନଙ୍କୁ ଜଏନିଂ ଦେବେ। ତ ଆମେ ଯଦି ଦେଖିବା, ଆପଣଙ୍କର ଆସେମ୍ବଲି ଯେହେତୁ ଚାଲିଛି, ଆସେମ୍ବଲି 12ରେ ସରିବ। ଆଣ୍ଡ 12 ପରେ ଅଲରେଡ଼ି ଆପଣଙ୍କ ଜେଡ୍ପିର ଆପ୍ରୁଭାଲ୍ ସବୁ ଜିଲ୍ଲାରେ ସରିଯାଇଥିବ। ଯଦି କେଉଁ ଜିଲ୍ଲା ନେଗ୍ଲେକ୍ଟ କରିଥିବ, ଏଟା ଅଟୋମେଟିକ୍ କଲେକ୍ଟରଙ୍କ ଦ୍ୱାରା ଆପ୍ରୁଭ୍ ହେଇଯିବ, ସେଥିପାଇଁ ବ୍ୟସ୍ତ ହେଉନି। କିନ୍ତୁ ଯେହେତୁ ପର୍ଯ୍ୟନ୍ତ ଆସେମ୍ବଲି ସରିନି, ହୁଏତ କେଉଁଠି ନା କେଉଁଠି ଗୋଟେ ପ୍ରଶ୍ନ ହେଇକି ତିଆରି ହେଉଛି। ନିଶ୍ଚିନ୍ତ ଭାବରେ ଆପଣ ସେପ୍ଟେମ୍ବର 13ରେ ହିଁ ଆସେମ୍ବଲି ସରିବ। ଆଣ୍ଡ ସେପ୍ଟେମ୍ବର 13 ପରେ ଆପଣଙ୍କ ଜଏନିଂ ଷ୍ଟାର୍ଟ ହେଇଯିବ। ମୁଁ ଆପଣଙ୍କୁ କହିଥିଲି, ଯଦି ମ୍ୟାକ୍ସିମମ୍ ଆମେ ଦେଖିବା, ଆପଣଙ୍କ ସେପ୍ଟେମ୍ବର 16 ଭିତରେ ଆପଣଙ୍କର ମ୍ୟାକ୍ସିମମ୍ ଜଏନିଂ ସରିଯିବ। ଆଣ୍ଡ 13ରେ ଆସେମ୍ବଲି ସରିଲା ଆଣ୍ଡ 12ରେ ଜିଲ୍ଲା ପରିଷଦ ଆପ୍ରୁଭ୍ ସରିଲା ଆଣ୍ଡ 13ରୁ 16 ବା 12ରୁ 16 ଭିତରେ, 4 ଦିନ ଭିତରେ ନିଶ୍ଚିନ୍ତ ରୂପରେ ଆପଣଙ୍କ ଜଏନିଂ ଅର୍ଡ଼ର ରିଲେଟେଡ଼୍ ଇନଫର୍ମେସନ୍ ଆସିଯିବ। ଆଣ୍ଡ 12, 16 ଭିତରେ ଗଲା, ବାକି ଯେଉଁ ଜିଲ୍ଲା ଟିକେ ରହିଲେ, 20 ଭିତରେ ଏସବୁ ଆଜ୍ଞା ସରିଯିବ। 20 ଭିତରେ, ସେପ୍ଟେମ୍ବର 20 ଭିତରେ ସବୁ ଜିଲ୍ଲାର ଜଏନିଂ ଅର୍ଡ଼ର ସବୁ ମିଳିଯାଇଥିବ। ଆପଣ ସମସ୍ତଙ୍କୁ ଜଏନିଂ ଅର୍ଡ଼ର ମିଳିଯାଇଥିବ, ବିହୀନ ଆପଣଙ୍କ ଜଏନିଂ ବି ହେଇଯାଇଥାଇପାରେ। ତ ଯେଉଁ ଡେଟ୍ ମେନସନ୍ ଥିବ, ତା ଭିତରେ ନିଶ୍ଚିତ ଭାବେ ଜଏନିଂ ହେଇଯାଇଥିବ, କିନ୍ତୁ ସେପ୍ଟେମ୍ବର 20 ଭିତରେ। ଆପଣ ଏଠି ପ୍ରଶ୍ନ ଉଠେ ଯେ ସାର୍, ଆମେ ତ ଜାଣିଛୁ ଯେ ଆପଣଙ୍କ ଦେଖିଥିବେ ନିଯୁକ୍ତି ମେଳାରେ ଏଠି ଲେଖା ହେଇଛି ଆପଣଙ୍କର ଜଏନିଂ ସରିବ। ଆପଣମାନେ ଦେଖିପାରୁଥିବେ ଜୁନିୟର ଟିଚର ସ୍କେମାଟିକ୍, ଯାହାକି ସେପ୍ଟେମ୍ବରରେ ସରିବ ଆଣ୍ଡ ପାଖାପାଖି 18,788। ତା ସହିତ ଆମେ ଯଦି ଟୋଟାଲ୍ ପୋଷ୍ଟ ମିଶାଇଦେବା, ଆପଣଙ୍କର 21,918, ତାକୁ 22,000 ଧରାହେଉଛି। ଏଇ 22,000 ପୋଷ୍ଟକୁ ସେପ୍ଟେମ୍ବରରେ ସରକାର, I mean Odisha ସରକାର ନିଯୁକ୍ତି ପତ୍ର ବାଣ୍ଟିବେ। କେଉଁଠି ନା ଆପଣଙ୍କର ଆଉ ରାଜ୍ୟସ୍ତରୀୟ ନିଯୁକ୍ତି ମେଳା ହେବ, ଯେଉଁଟାକି ସୂଚନା ରହିଛି କଳିଙ୍ଗ ଷ୍ଟାଡ଼ିୟମରେ ନିଯୁକ୍ତି ମେଳା, I mean orientation ହେବାକୁ ଯାଉଛି, ଯେଉଁଟା ପୂର୍ବରୁ ଯେଉଁ ସରକାର ଥିଲେ ତାଙ୍କ ସମୟରେ ସେମିତି ହେଇଥିଲା। ଆଣ୍ଡ ଆମେ ଯଦି ଦେଖିବା, ଦ ଟାଇମ୍ସ ଅଫ୍ ଇଣ୍ଡିଆ ଏକ୍ସପ୍ରେସ୍ରେ ଏମିତି କିଛି ଖବର ଆସିଥିଲା। ଆଣ୍ଡ ଆମେ ଯଦି ଦେଖିବା ଅଦର ନ୍ୟୁଜ୍ ପେପରରେ, ଆମେ ଯଦି ଦେଖିବା ଅଦର ନ୍ୟୁଜ୍ ପେପରରେ ମଧ୍ୟ ଏଇ ଜିନିଷଟି ଆସିଥିଲା ଆପଣଙ୍କର ଯେ କି ଆସନ୍ତା ମାସରେ ବଣ୍ଟନ ହେବ, 22,000 ନିଯୁକ୍ତି ପତ୍ର ବଣ୍ଟନ ହେବ। I mean state level ସ୍ତରରେ ଗୋଟେ ଓରିଏଣ୍ଟେସନ୍ କରାଯାଇ ସେଠି ସମସ୍ତ MLA, MP, ମନ୍ତ୍ରୀ, ହୁଏତ ପ୍ରଧାନମନ୍ତ୍ରୀଙ୍କ କିମ୍ବା ରାଜନାଥ ସିଂଙ୍କ ଏମାନଙ୍କର ମଧ୍ୟ ଆସିପାରନ୍ତି ଓଡ଼ିଶାକୁ। ଯେହେତୁ ଗୋଟେ ବିଗ୍ ଆମାଉଣ୍ଟର ଭ୍ୟାକେନ୍ସିର ନିଯୁକ୍ତି ପତ୍ର ବଣ୍ଟାଯାଉଛି, ସେଥିପାଇଁ ଡେଟ୍ ତ ଆପଣଙ୍କର ଯାହାକି 20ରୁ 30 ତାରିଖ ଭିତରେ ହିଁ ଡେଟ୍ ଗୋଟେ ଫିକ୍ସ ହେବ। ସେ ଡେଟ୍ ମୁଁ ଆପଣଙ୍କୁ କହିଦେବି, ଇନଫର୍ମେସନ୍ ଆସିବା ସଙ୍ଗେ ସଙ୍ଗେ ମୁଁ ଆପଣଙ୍କୁ ଦେଇଦେବି। ସେପ୍ଟେମ୍ବର 20ରୁ 30 ଭିତରେ ଆପଣଙ୍କର ଷ୍ଟେଟ୍ ଲେଭେଲ୍ ସ୍ତରରେ ନିଯୁକ୍ତି ମେଳା ହେବାକୁ ଯାଉଛି। କିନ୍ତୁ 20 ଭିତରେ ପ୍ରତ୍ୟେକ ଜିଲ୍ଲାରେ ଆପଣ ଜିଲ୍ଲାସ୍ତରୀୟ ମେଳା ହେଇକି ଆପଣଙ୍କୁ ନିଯୁକ୍ତି ପତ୍ର ବଣ୍ଟାଯିବ। ଆପଣ ସେଇ ଜିଲ୍ଲାକୁ ବସ୍ ଯିବ ଆଣ୍ଡ ସେଇ ଜିଲ୍ଲାରୁ ଆପଣ ଯେମିତି RST କ୍ଷେତ୍ରରେ ଯାଉଥିଲେ, ସେଇ ଅନୁସାରେ ଜଏନିଂ କରିବେ। କିନ୍ତୁ ଆପଣମାନେ ଏଠି ପ୍ରଶ୍ନ ଉଠୁଛି, ଗୋଟେ ଟାଇମ୍ସ ଅଫ୍ ଇଣ୍ଡିଆରେ ଗୋଟେ ଖବର ପ୍ରଚାର ହେଇଥିଲା ଯେ କି ସେପ୍ଟେମ୍ବର ଲାଷ୍ଟ ୱିକ୍ରେ ଆପଣଙ୍କର କ'ଣ ହେବ ନା ଏମ୍ପ୍ଲୟମେଣ୍ଟ ଦିଆଯିବ। କିନ୍ତୁ ନୁହେଁ କି ସେପ୍ଟେମ୍ବର ଲାଷ୍ଟ ୱିକ୍ରେ ଜଏନିଂ ନା, ଜଏନିଂ ଆଗେ ହେଇଯିବ, କିନ୍ତୁ ସେପ୍ଟେମ୍ବର ଲାଷ୍ଟ ୱିକ୍ରେ ଆପଣଙ୍କର କ'ଣ, ଏଇଟା ଦେଖିବ ତ ଟାଇମ୍ସ ଅଫ୍ ଇଣ୍ଡିଆନ୍, the Indian ଏକ୍ସପ୍ରେସ୍ରେ ଏଇଟା ଖୋଲା, ଗୋଟେ ଟାଇମ୍ସ ଅଫ୍ ଇଣ୍ଡିଆରେ ବି ଆସିଥିଲା ଯେ ଲେଖା ହେଇଛି ଯେ କି ଆପଣଙ୍କର ଲାଷ୍ଟ ୱିକ୍ ଅଫ୍ ସେପ୍ଟେମ୍ବରରେ କ'ଣ ହେବ, ଆପଣଙ୍କର ମୋହନ ମାଝୀଙ୍କ ଦ୍ୱାରା ଆପଣଙ୍କ 22,000 ଆପଏଣ୍ଟମେଣ୍ଟ ଡିଷ୍ଟ୍ରିବ୍ୟୁଟ୍ କରାଯିବ। Okay, Chief Minister Mohan Charan Majhi distribute appointment letter 22,000 recruit through the employment drive launch the last week of the September. ଏଇଟା ହେଉଛି ଆପଣଙ୍କ ଓରିଏଣ୍ଟେସନ୍। ଏଇଟା ଓରିଏଣ୍ଟେସନ୍, ଆ ପାଇଁ କେତେ ବ୍ୟସ୍ତ ହୁଅନ୍ତୁନି। ଏଇଟା ହେଲା ଷ୍ଟେଟ୍ ଲେବୁଲ୍ ସ୍ତରରେ ଓରିଏଣ୍ଟେସନ୍। ଧୈର୍ଯ୍ୟ ହରାଉଛନ୍ତି ଯେ 22 ତାରିଖ ହେଇଯିବ। ଆରେ, ଷ୍ଟେଟ୍ ଲେବୁଲ୍ ସ୍ତରର ଓରିଏଣ୍ଟେସନ୍ ହେବ, କିନ୍ତୁ 22 ତାରିଖ ଏଇଟା ହେଉଛି ଆପଣଙ୍କ ଲାଷ୍ଟ ୱିକ୍, କିନ୍ତୁ 20 ତାରିଖ ଭିତରେ ସବୁ ଜିଲ୍ଲାର ଆଜ୍ଞା ଜଏନିଂ ସରିଯାଇଥିବ। ତ 16ରୁ ଆପଣ ଦେଖନ୍ତୁ, 16 ତାରିଖ ଭିତରେ ଅଧିକାଂଶ ଜିଲ୍ଲାର ଜଏନିଂ ସରିଯାଇଥିବ। ଆମେ ଜଏନିଂ ଅର୍ଡ଼ର ଇସ୍ୟୁ ହେଇକି ଜଏନିଂ କାମ ଚାଲିଥିବ। ଆଣ୍ଡ ଆମେ ଦେଖିବା 20 ତାରିଖ ଭିତରେ ସବୁ ଜିଲ୍ଲା ହେଇଯାଇଥିବ। ଆଣ୍ଡ ବାକି ଯେଉଁ 20ରୁ 30 ଦିନ ତାରିଖ ରହିଲା ସେପ୍ଟେମ୍ବର, ତା ଭିତରେ ଗୋଟେ ଡେଟ୍ ଫିକ୍ସ ହେବ ଆଣ୍ଡ ସେ ଡେଟ୍ ଫିକ୍ସରେ ହିଁ ଆପଣଙ୍କ ରାଜ୍ୟସ୍ତରୀୟ ଓରିଏଣ୍ଟେସନ୍ ହେବ। ତ ନିଶ୍ଚିନ୍ତ ଭାବରେ ଏବଂ ଯଦି କହିବା, ଆମେ ଆମ ତରଫରୁ ଯାହା ବି ଆମେ ଜ୍ୟୋତିରଞ୍ଜନ ପଣ୍ଡାଙ୍କ ଆଇଡ଼ିରୁ ଆପଣ 30ଟି ଜିଲ୍ଲାର କଲେକ୍ଟରମାନଙ୍କୁ ଆମେ ଚେଷ୍ଟା କରିଥିଲୁ, କ'ଣ ଦେଇଥିଲୁ ଆପଣ ଦେଖିପାରୁଥିବେ ଯେ ଜୁନିୟର ଟିଚର୍ସ କାଉନସିଲିଂ ସରିଥିବା ପିଲାଙ୍କ ଆଲୋକେଟେଡ଼ ସ୍କୁଲ ଲିଷ୍ଟକୁ ଆପ୍ରୁଭାଲ୍ କରାଯାଉ। ତା ସହିତ ଆଶା କରୁ କି ସମସ୍ତ ଜିଲ୍ଲାର କଲେକ୍ଟର, ଜିଲ୍ଲା ପରିଷଦ ଆମ ସମସ୍ତ ଶିକ୍ଷକ ବାର ସ୍ୱପ୍ନକୁ ସାକାର କରିବେ ଆଣ୍ଡ ଜିଲ୍ଲା ପରିଷଦ ଯେଉଁ ଅଟକୁଛି କେଉଁ ଜିଲ୍ଲାରେ, ସେ ତାକୁ ଶୀଘ୍ର ଆପ୍ରୁଭ୍ କରିବେ। ଆଉ ସେଥିପାଇଁ ଆମେ 30ଟି ଜିଲ୍ଲାର କଲେକ୍ଟରକୁ ମଧ୍ୟ ରିଟ୍ୱିଟ୍ କରିଥିଲୁ। ତ thank you Jyoti Panda, ଯିଏକି ତାଙ୍କ ଦ୍ୱାରା ଏତେ ବଡ଼ ପ୍ରୟାସ, 30ଟା ଜିଲ୍ଲାର କଲେକ୍ଟରଙ୍କ ଆଇଡ଼ିକୁ ଫାଇଣ୍ଡ ଆଉଟ୍ କରିକି ସେମିତି କରିଥିଲେ। Thank you Jyotiranjan Panda. ତାଙ୍କ ଆମ ତରଫରୁ, ଆମ ଚ୍ୟାନେଲ୍ ତରଫରୁ ଏଇଟା ନିଶ୍ଚିନ୍ତ ରହିବ। ଆଣ୍ଡ ସମସ୍ତଙ୍କୁ କହିବି ଯେ କି ଆପଣମାନେ କେହି ୱରି ହୁଅନ୍ତୁନି, କାହିଁକିନା ୱରି ହେବା ତ ସ୍ୱାଭାବିକ କଥା, କିନ୍ତୁ ଶିକ୍ଷକ ହିସାବରେ ଆମର ଧୈର୍ଯ୍ୟ ବି ରହିବା ଦରକାର ଯେ ଶିକ୍ଷକତା ଆମେ କରିବା, ଶିକ୍ଷକତା ଆମର ବୃତ୍ତି, ତ ଧୈର୍ଯ୍ୟ ବି ରହିବା ଦରକାର। ମନ ଭିତରେ ଯେଉଁ ପ୍ରଶ୍ନ ଆପଣ ଉଠୁଛି, ସେ ପ୍ରଶ୍ନ ମୋତେ ବି ଠିକ୍ ଲାଗୁଛି ସେଇଆ, କିନ୍ତୁ କ'ଣ କରିବା, ଯେଉଁଟା ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଆସେମ୍ବଲି ଚାଲିଛି। ଯେତେ ଚେଷ୍ଟା କଲେ ବି ଆସେମ୍ବଲି କ'ଣ ବନ୍ଦ କରିହେବ? 13ରେ ସରିବ। 13 ପରେ ହିଁ ଆପଣଙ୍କର ଜଏନିଂ କାମ, I mean 16 ଭିତରେ ଜଏନିଂ କାମ ଷ୍ଟାର୍ଟ ହେଇଯିବ, କିନ୍ତୁ ଆପ୍ରୁଭାଲ୍ ସବୁ 12 ଭିତରେ ହିଁ ସରିଯିବ। ସେତେ ପର୍ଯ୍ୟନ୍ତ ଅପେକ୍ଷା କରତେ ପଡ଼ିବ। ଆଣ୍ଡ ଆମେ ମଝିରେ ମଧ୍ୟ ଗ୍ରିଭାନ୍ସର ବ୍ୟବସ୍ଥା ଆମେ ରଖୁଛୁ। ଗ୍ରିଭାନ୍ସରେ କ'ଣ ଆସୁଛି, ଅନଲାଇନ୍ ମାଧ୍ୟମରେ ଆମେ ଗ୍ରିଭାନ୍ସ ଦେଉଛୁ। ଗ୍ରିଭାନ୍ସର ଯାହା ଆଉଟପୁଟ୍ ଆସିବ, ନିଶ୍ଚିନ୍ତ ରୂପେ ଆମେ ଆପଣଙ୍କୁ ଜଣାଇଦେବୁ। ଆଣ୍ଡ ସମସ୍ତଙ୍କୁ କହିବି, ବର୍ତ୍ତମାନ ଆପଣଙ୍କ ସେବକ ସେବିକା ବାହାରିଛି, ସେଥିପାଇଁ ଆପଣ ପ୍ରିପାରେସନ୍ କରନ୍ତୁ। ତ ସେବକ ସେବିକା ପାଇଁ ଆମେ ଗୋଟେ ଅନଲାଇନ୍ ପ୍ଲାଟଫର୍ମ ରେଡ଼ି କରୁଛୁ, ଆପଣମାନେ ଜଏନ୍ ହେଇପାରିବେ। ଏଠି ଅନଲାଇନ୍ ଆପଣ VC ମାଧ୍ୟମରେ କୋଶ୍ଚେନ୍ ଡିସ୍କସନ୍ କରିପାରିବେ। ଯେଉଁଟା ସେବକ ସେବିକା ପାଖାପାଖି 2600 ଆପଣ 29 ପୋଷ୍ଟ ଆସିଛି, ଯେଉଁଟା ପାଖାପାଖି 2000 45 ପୋଷ୍ଟ ପାଖ, 45 କି 39, 49 ବୋଧେ ପୋଷ୍ଟ ଆପଣ କେବଳ ସିଟି ପିଲାଙ୍କର। ନିଶ୍ଚିନ୍ତ ରୂପେ ରେଗୁଲାର ମୋଡ଼୍ରେ ଆପଣଙ୍କର ପୋଷ୍ଟ ଏଇଟା ଫୁଲ୍ ପ୍ୟାକେଜ୍, ଭଲ ସୁନ୍ଦର ପଦବୀ ସହିତ ନିଶ୍ଚିତ ଭାବରେ ଆପଣ ପ୍ରିପାରେସନ୍ କରନ୍ତୁ। ଆଣ୍ଡ SSD ସେବକ ସେବିକା ଯେଉଁ ଆମେ ଆପ୍ ମିନ୍ସ କ'ଣ, ଟେଲିଗ୍ରାମ ଗୋଟେ ଗ୍ରୁପ୍ କରିଛୁ, ସେ ଗ୍ରୁପ୍ରେ ଆପଣ ଜଏନ୍ ହୋଇପାରିବେ ଫ୍ରିଲି, ପୁରା ସମ୍ପୂର୍ଣ୍ଣ ମାଗଣା। ଆପଣ ସେଠି ଡିସ୍କସନ୍ କରିପାରିବେ, କେଉଁ ପ୍ୟାଟର୍ନରେ କ'ଣ କ୍ୱେଶ୍ଚନ୍ ଆସି, କ୍ୱେଶ୍ଚନ୍ ବି ଯାହା ଡାଉଟଫୁଲ୍ କ୍ୱେଶ୍ଚନ୍ ଆପଣ ସେୟାର କରିବେ ଆଣ୍ଡ ବେନିଫିଟ୍ ମଧ୍ୟ ପାଇପାରିବେ। ନିଶ୍ଚିନ୍ତ ରୂପେ ଆମ ଚ୍ୟାନେଲକୁ ଏମିତି ଭଲ ପାଇ ଦିଅନ୍ତୁ ଆଣ୍ଡ ଭିଡ଼ିଓ ମୋଟୁ ସେୟାର କରନ୍ତୁ। Thanks for watching.